ସୁଷମ ସୁଢଳ ଜନୈକ ସନ୍ନ୍ୟାସୀ ଆମେରିକାର ଚିକାଗୋ ସହରରେ ଭାଷଣ ଦେଉଥାନ୍ତି। ସନ୍ନ୍ୟାସୀଙ୍କର ଭାଷଣରେ ବିମୁଗ୍ଧା ଜଣେ ନାରୀ, ଜଣେ ଲଳନା ନିକଟକୁ ଆସି ପଚାରିଲେ, "ମହାଭାଗ, ଆପଣ କେଉଁ ସ୍କୁଲରେ ପାଠ ପଢ଼ିଛନ୍ତି?" ସନ୍ନ୍ୟାସୀ ଉତ୍ତର ଦେଲେ, "ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି ସେ ସ୍କୁଲ ଆଉ ନାହିଁ।" "ତେବେ ଆପଣଙ୍କର ଶିକ୍ଷକଙ୍କ ନାମ କ'ଣ, ଯାହାଦ୍ୱାରା କି ଆପଣ ଏତେ ପାଣ୍ଡିତ୍ୟର ଅଧିକାରୀ, ଏତେ ପ୍ରଜ୍ଞା, ଏତେ ଜ୍ଞାନୀ? ତେବେ ଆପଣଙ୍କର ଶିକ୍ଷକଙ୍କର ନାମ କ'ଣ?" ସନ୍ନ୍ୟାସୀ ଉତ୍ତର ଦେଇଥିଲେ, ସେ ଶିକ୍ଷକ ମଧ୍ୟ ଆଉ ନାହାନ୍ତି। ଅର୍ଥାତ୍ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି ସେଇ ସ୍କୁଲଟି ହେଉଛି ମୋର ଘର, ଆଉ ଯେଉଁ ଶିକ୍ଷକଙ୍କ ନାଁ କହୁଛନ୍ତି ସିଏ ହେଉଛନ୍ତି ମୋର ମା। ଏଇ ଦୁଇ ଜଣ ଆଉ କେହି ନାହାନ୍ତି। କହିବାର ତାତ୍ପର୍ଯ୍ୟ, ପିଲାଟି ସବୁକିଛି ଶିଖିଥାଏ ତାର ଘରୁ। ତାର ହେଉଛି ସେଇ ହେଉଛି ଶିକ୍ଷା କେନ୍ଦ୍ର, ପ୍ରଥମ ଶିକ୍ଷା କେନ୍ଦ୍ର। ଶିଶୁକୁ ସୁସ୍ଥ ସମୃଦ୍ଧ ବିକଶିତ କରିବା ପାଇଁ ତାର ଘର ହେଉଛି ତାର ପ୍ରଥମ ଶିକ୍ଷା କେନ୍ଦ୍ର, ମୂଳଦୁଆ। ଏବଂ ଶିଶୁକୁ ସମୃଦ୍ଧ କରିବା ପାଇଁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଭଲ ମଣିଷ କରିବା ପାଇଁ ଛିଡ଼ା କରିବାରେ ତାର ମା ହେଉଛି ତାର ପ୍ରଥମ ଶିକ୍ଷକ। ଆଉ ସେଇ ସନ୍ନ୍ୟାସୀ ଜଣକ କିଏ? ସେ ହେଉଛନ୍ତି ବିଶ୍ୱବିଖ୍ୟାତ ସ୍ୱାମୀ ବିବେକାନନ୍ଦ, ଯିଏକି ପ୍ରମାଣିତ କରିଥିଲେ ଯେ ମୋ ମା ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି ଏବଂ ମୋ ଘର ପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି। ତେଣୁ ମା ମାନେ ହେଉଛନ୍ତି ପ୍ରଥମ ଶିକ୍ଷୟିତ୍ରୀ, ମୂଳଦୁଆ। କାରଣ ଶିଶୁମାନେ ହେଉଛନ୍ତି ମାଟି ପିଣ୍ଡୁଳା, ଆଉ ଶୈଶବ ସମୟ ହେଉଛି ଅନୁକରଣର ଉପଯୁକ୍ତ କାଳ। ମନେ ପଡ଼େ ମୋର କବିତାରେ ଗୋଟେ ପଙ୍କ୍ତି, ଶୈଶବ ସମୟ ଅନୁକରଣର ସମୁଚିତ କାଳ ସବୁଠାରୁ, ଶୈଶବ ସମୟ ଅନୁକରଣର ସମୁଚିତ କାଳ ସବୁଠାରୁ, ମାଟି ପିଣ୍ଡୁଳାକୁ ଯେମିତି ଗଢ଼ିବ ସେମିତି ହୋଇବ ଆରମ୍ଭରୁ, ପିତାମାତା ଗୁରୁ ଜନଗଣ ବୁଝି ବିଚାରିଣ ସମାଧାନ, ଦାନବ ନ ଗଢ଼ି ମାନବ ଗଠନେ ସାବଧାନ ହୁଅ ଆରମ୍ଭରୁ, ଶୈଶବ ସମୟ ଅନୁକରଣର ସମୁଚିତ କାଳ ସବୁଠାରୁ। ତେଣୁ ଏଇ ଛୋଟ ବା ଶୈଶବ ସମୟ ହେଉଛି ଅନୁକରଣ କରିବାର ଉପଯୁକ୍ତ ସମୟ। ପିଲାଟିଏ ଏଇ ଛୋଟ ବେଳୁ ସବୁକିଛି ଅନୁକରଣ କରିଥାଏ। ଆଉ ଗୋଟିଏ ଘଟଣାର କଥା, ଗୋଟିଏ ପିଲାଟିଏ ସେ କ'ଣ କରିଛି, ଭାରି ଦୁଷ୍ଟ, ସ୍କୁଲରେ ଭାରି ବାଳୁଙ୍ଗା ହୁଏ। ତେଣୁ ରଷ୍ଟିକେଟ୍ ହେଲା, ତାକୁ ବହିଷ୍କୃତ କରାଗଲା ସ୍କୁଲରୁ। ଯାହାଦ୍ୱାରା କି ଗୋଟେ ଚିଠି ଖଣ୍ଡିଏ ଆସିଥିଲା ତା ଘରକୁ, ଆଗ ତା ମା ପାଖକୁ ଆସିଥିଲା, ପିଲାଟିର ମା ପାଖକୁ। ଏବଂ ସେ ମା ଚିଠିଟି ପଢ଼ିଲା ଏବଂ ଯେତେବେଳେ ବାଳୁଙ୍ଗା ପୁଅଟି ଆସିଛି ସେତେବେଳେ କହିଲେ ମା ଯେ ପୁଅରେ,